ସୂଚନାଯୋଗ୍ୟ ଯେ ଭିକ୍ଷା ମାଗୁଥିଲେ ନେଇଗଲା ଯମ। ଜୀବନ ପାଇଁ ଭିକ ମାଗୁଥିଲେ, ଟାଣି ନେଲା ଯମ। ଆଜି ସକାଳୁ ସକାଳୁ ରାୟଗଡ଼ା ଜିଲ୍ଲାର ରିଙ୍ଗ ରୋଡରେ ଥିବା ଅଣ୍ଟାରିଗୁଡ଼ା ଛକଠାରେ ଜଣେ ବୃଦ୍ଧ ଭିକାରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଉକ୍ତ ବୃଦ୍ଧ ଜଣକ ପ୍ରାୟ 7 ବର୍ଷ ହେବ ସେହି ଅଞ୍ଚଳରେ ବୁଲୁଥିଲା ବେଳେ ପରିଚୟ ମିଳିପାରିନି।
ମୁଁ ଯେତେବେଳେ ଦୋକାନ ଖୋଲିବା ପାଇଁ ଆସିଲି, ସେତେବେଳେ ଏ ଭିକାରୀଟା ଏଠି ମରିକିରି ପଡ଼ିଥିଲା। ସେ ଏଠିକା ରହୁଥିଲା। ସେଥିପାଇଁ ଆମେ ମ୍ୟୁନିସିପାଲିଟି ଆଉ ପୁଲିସ ପ୍ରଶାସନକୁ ଜଣେଇଥିଲୁ। ତାଙ୍କେ କିଛି ସମୟ ପରେ ଆସିକି ଉଠେଇବା ବୋଲିକି ଇଏ କରୁଥିଲେ ଆଉ।
ସେଠିକାର ସ୍ଥାନୀୟ ବ୍ୟବସାୟୀ ଓ ଲୋକମାନେ ସକାଳୁ ଦେଖି ରାୟଗଡ଼ା ବିଜେପି ଯୁବ ମୋର୍ଚ୍ଚା ସଭାପତି ଦେବାଶିଷ ପଣ୍ଡାଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ସେ ସେହି ସ୍ଥାନରେ ପହଞ୍ଚି କେମିତି ଶବ ଉଠିବ ସେ ବିଷୟରେ ଆଲୋଚନା କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ସିଡିଏମ୍ଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ମୁଖ୍ୟ ଚିକିତ୍ସାଳୟରେ ଗାଡ଼ି ନଥିବାରୁ ରାୟଗଡ଼ା ପୋଲିସ ଥାନାକୁ ଯାଇ ଜଣାଇଥିଲେ। ରାୟଗଡ଼ା ପୋଲିସ ଘଟଣା ଜାଗାରେ ପହଞ୍ଚି ନଗର ପୌରପାଳିକାଙ୍କୁ ଜଣାଇଥିଲେ। ତାପରେ ଶବ ସତ୍କାର ପାଇଁ ପୌରପାଳିକା ଗାଡ଼ି ପଠାଇବାରୁ ବୃଦ୍ଧ ଲୋକଙ୍କୁ ନେଇ ବ୍ରାହ୍ମଣ ସାହି ଶ୍ମଶାନରେ ଶବ ସତ୍କାର କରାଇଲେ।
ସକାଳ 6ଟାରୁ ଏହି ଶବ ଯାହା ମୋ ପଛରେ ଦେଖିବାକୁ ମିଳୁଛି, ଆଜି ସକାଳ 6ଟାରୁ ଏହା ରୋଡ଼ ସାଇଡ଼ରେ ପଡ଼ିଛି। ଲୋକଙ୍କର ବାରମ୍ବାର କମ୍ପ୍ଲେନ୍ ସତ୍ତ୍ୱେ ବି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କୌଣସି ବ୍ୟବସ୍ଥା ହୋଇପାରିଲା ନାହିଁ ଏହି ଶବକୁ ଉଠାଇବାରୁ। ବର୍ତ୍ତମାନ ଆମ ଯୁବ ମୋର୍ଚ୍ଚାର କିଛି କର୍ମୀଙ୍କ ସହାୟତାରେ ଶେଷରେ ଆଜି ଆମେ ପୋଲିସ ଥାନାକୁ ଯିବା ଦ୍ୱାରା ଆଇଆଇସି ଏବଂ ମ୍ୟୁନିସିପାଲିଟିଙ୍କର ସହାୟତାରେ ବର୍ତ୍ତମାନ ଏହି ଶବ ଉଠିବାକୁ ଯାଉଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏହି ଯେଉଁ ମିଷ୍ଟେକ୍ ଅଛି, ଏଇଟା ବାରମ୍ବାର ଆମେ ଦେଖିବାକୁ ମିଳୁଥିଲା। ଆଜି ମଧ୍ୟ ଏହାର ଜ୍ୱଳନ୍ତ ଉଦାହରଣ ଆମେମାନେ ଦେଖୁଛୁ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନଗ୍ନ ଚିତ୍ର ଆଜି ଏଇଟା ସମସ୍ତଙ୍କ ସାମ୍ନାରେ ଅଛି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ରାୟଗଡ଼ା ଜିଲ୍ଲା ପାଇଁ।
ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀମାନଙ୍କର ଅବହେଳା ତଥା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ନଗ୍ନ ଚିତ୍ର ଏହି ମୃତଦେହରୁ ପ୍ରତିଫଳନ ହେଉଛି। 8 ଘଣ୍ଟା ଧରି ମୃତ ଶରୀରକୁ ରାସ୍ତା ପାର୍ଶ୍ୱରେ ପାଇବା ଜାଣି ମଧ୍ୟ ଜିଲ୍ଲା ଚିକିତ୍ସାଳୟ ପକ୍ଷରୁ ଉଠାଯାଇ ପାରିଲା ନାହିଁ। ଶେଷରେ ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଦେବାଶିଷ ପଣ୍ଡାଙ୍କ ହସ୍ତକ୍ଷେପ ଓ ଯୁବମୋର୍ଚ୍ଚା କର୍ମୀଙ୍କ ଆବେଦନ କ୍ରମେ ପୌରପାଳିକା ଓ ପୋଲିସ ପ୍ରଶାସନ ସହାୟତାରେ ସେ ଅଜଣା ଭିକାରୀର ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା ଜଣାପଡ଼ିଛି। ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।